Hi friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ସେଫ୍ ଅଛି। ତ ଆପଣମାନେ ବି ସେଫ୍ ଥିବେ ଆଉ ରୁହନ୍ତୁ ବି। ତ କିଏ ସବୁ କ'ଣ କରୁଛନ୍ତି, ସେସବୁ କମେଣ୍ଟ କରି କହିବେ। ଆଉ ଆଜିର ଦିନଟା କେମିତି କ'ଣ ଯିବ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫ୍ୟାମିଲି ମେମ୍ବର ଭଳିଆ ମୋ ସହିତ ଜଏନ୍ ହେଇଯାଆନ୍ତୁ। ତ ବହୁତ ଖୁସି ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସହିତ ସବୁବେଳେ ଏମିତି ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ନାନୀ, କ'ଣ କରୁଛ?
ଗାଧଉଛି।
ହଁ, ନା, ମୁଁ ଗାଧେଇ ସାରିଲିଣି। ତମ ଭଳିଆ ମୁଁ ଅଗାଧୁଆ ବସିନି ଏତେବେଳେ ଯାଏ। ନାନୀ ଏଇଠି ଡ୍ରେସ୍ ଶୁଖେଇ ଦେଉଛନ୍ତି, କପଡ଼ା। ଆଉ ବହୁତ ଜୋରରେ ବର୍ଷା ବି ଉଠେଇଛି। ବର୍ଷା ହେବ ନା ନାଇଁ, କ'ଣ ଭାବୁଛ?
ହବ।
ହୁଁ। ନହେଲେ ମୁଁ କାହିଁ 100 ଟଙ୍କା ଦେବି? ତ ଏଠି ନାନୀ କପଡ଼ା ଶୁଖେଇ ନେଉଛନ୍ତି ଏଇଠି। ତ ନାନୀ ଏଇଠି କପଡ଼ା ଶୁଖେଇ ନେଉଛନ୍ତି ଆଉ ମିଷ୍ଟର ଯାଇଛନ୍ତି ୱାସରୁମ୍ ଆଉ ବାକି ଅଂଶୁ ଶୋଇଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ଟିକେ ଲେଟ୍ ହେଇଯାଇଛି। ତ ଯାହା ବି ହଉ, ମୁଁ ଷ୍ଟାର୍ଟ ତ କରିଦେଇଛି। ଆଉ ଖାଇବା ପିଇବା କିଛି ବି ହେଇନି, ଠାକୁର ପୂଜା ଶେଷ ହେଇଯାଇଛି। ବାକି ରହିଲା ସେ ଗଛଟା ପଡ଼ିଯାଇଛି ଲୋ ପୁଣି। ଯେଉଁ ଲତା ଗଛଟା ଲାଗିଥିଲା, ତାକୁ ଯେତେ ଉପରକୁ ଟେକିଲେ ବି ସେ ଖସି ଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ନା ଯେଉଁ ଗୁଡ଼୍ ମର୍ଣ୍ଣିଂ ଲେଖୁଛନ୍ତି, ନାଇସ୍ ଭିଡ଼ିଓ ଲେଖୁଛନ୍ତି, ଆ ବଦଳରେ ଯଦି ଆଉ ଗୋଟେ ଜିନିଷ ଲେଖିବେ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତ ସେଇ ପାର୍ଟଟା ଲେଖିକି କୁହନ୍ତୁ ଆଉ ମୋତେ ବହୁତ ହି ଭଲ ଲାଗିବ। ମୁଁ ଜାଣିପାରିବି ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗୁଛି ଆଉ କେଉଁଥିପାଇଁ ଆପଣ ବହୁତ ଏଣ୍ଟରଟେନ୍ ହେଉଛନ୍ତି। ସୋ ପ୍ଲିଜ୍ ସେମିତି ହିଁ କମେଣ୍ଟ କରିବେ। ଯାହାକୁ ଯେଉଁ ପାର୍ଟ ଭଲ ଲାଗିବ ଭିଡ଼ିଓରେ, ସେଇ ପାର୍ଟଟା ହିଁ କମେଣ୍ଟ କରିକି କହିବେ ଭିଡ଼ିଓରେ। ତ ମୁଁ ଜାଣିବାକୁ ଚାହୁଁଛି। ଆକ୍ଚୁଆଲି ଏବେ ଆମର ଖାଇବା ପିଇବା ସରିଗଲାଣି ଆଉ ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଉ ଖାଇବାରେ ଆଜି ଥିଲା ଅଟା ଚକୁଳି, ପିଆଜ, ଲଙ୍କା ଏସବୁ ପକେଇ ଅଟା ଚକୁଳି କରିଦେଇଥିଲୁ ଆଉ ଖାଇଦେଲୁ। ତ ନାନୀ ଖାଇସାରିକି ସେପଟେ ପୁଅ ଅଧା ଶୋଇକି ଉଠିଗଲା ଆମେ ରାନ୍ଧି ସାରିଲା ବେଳକୁ। ତ ନାନୀ ତାକୁ ଶୁଆଇ ଦେଉଛନ୍ତି ଆଉ ଥରେ ଯାଇକି। ଆଉ ମୁଁ ଟିକେ ରୁମ୍କୁ ପଳେଇ ଆସିଛି, କାରଣ ରୋଷେଇ ପରେ ଏତେ ଜୋରେ ଗରମ ହୁଏ ନା। ଆକ୍ଚୁଆଲି ମୁଁ ରୋଷେଇ କରିନି ଆଜି, ଅଟା ଚକୁଳିଟା ନାନୀ ହିଁ ବନେଇଥିଲେ। କିନ୍ତୁ ଖାଇଲା ପରେ ବି ବହୁତ ଜୋରେ ଗରମ ଲାଗିଲା। ତ ମୁଁ ଭାବିଲି ଯାଉଛି ଟିକେ ରୁମ୍ରେ ବସିଯିବି। ଆଉ ଦେଖନ୍ତୁ, ମୁଁ ଏଠି ତଳେ ବସିଛି, କାରଣ ବେଡ଼୍ରେ ବି ଏତେ ଜୋରେ ଗରମ ଲାଗୁଛି। ବିଶ୍ୱାସ କରନ୍ତୁ, ଏବେ ଜଷ୍ଟ 10ଟା ବାଜିଛି ଆଉ ଏତେ ଜୋରେ ଗରମ ହେଉଛି ନା, ମାନେ କହି ବି ପାରୁନି। ଆଉ ଆପଣଙ୍କ ଆଡ଼େ କ'ଣ କେମିତି ପାଗ ଅଛି ଆଉ ଗରମ ଲାଗୁଛି କି ବର୍ଷା ହେଉଛି? ବର୍ଷା ତ ବାହାରେ ବହୁତ ଜୋରେ ଉଠେଇଛି, କିନ୍ତୁ ହେଉନି, ପବନ ବି ହେଉନି ଆଉ ପ୍ରବଳ ଜୋରେ ଗରମ ଲାଗୁଛି। ମୋ ହଜବେଣ୍ଡ ଅଲରେଡ଼ି ଅଫିସ୍ ପଳେଇଲେଣି। ତ ରୋଷେଇ କ'ଣ କେମିତି ହେବ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ବଟ୍ ଏବେ ଟିକେ ବସିଯାଇଛୁ, ତ ଆଉ ଟିକେ ପରେ ରୋଷେଇ କରିବୁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। କିଚେନ୍ରେ ମୁଁ ରୋଷେଇ ଷ୍ଟାର୍ଟ କରିନେଇଛି ଅଲରେଡ଼ି। ଆଉ ପୋଟଳ ଏଇଠି ଭାଜିକି ରଖିନେଇଛି ଆଉ ଏଇଠି ଆଳୁ ଭାଜୁଛି। ପୋଟଳ ଆଳୁ ତରକାରୀ କରିବି ଆଉ ବାକି ପୋଇ ପତ୍ର ପିଠା କରିବି। ଆକ୍ଚୁଆଲି ପିଠଉ ବି ଯେଉଁଟା କହିପାରିବେ ଆପଣ, କିଛି ଲୋକ ତାକୁ ପିଠଉ ବି କୁହନ୍ତି। ତ ମୁଁ ଚାଉଳ ଭିଜେଇ ନେଇଛି, ତାକୁ ବାଟିବି ଲଙ୍କା, ଜିରା ଆଉ ରସୁଣ ଦେଇକି। ତ ସେଇଥିରେ ପୋଇ ପତ୍ରକୁ ବୁଡ଼େଇକି ମୁଁ ଏମିତି ବରା ଭଳିଆ ଯେଉଁ ସେକିଦେବି। ତ ମୁଁ ସେକିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ରେସିପିଟା ହେଉଛି, ଅରୁଆ ଚାଉଳକୁ ଟିକେ ଭିଜେଇ ନେବେ, ତାକୁ ଭଲସେ ଧୋଇଲା ପରେ ଟିକେ ଶୁଖିଲା ଲଙ୍କା, ରସୁଣ, ଜିରା ଏତିକି ଦେଇକି ବାଟିଦେବେ। ତ ପୋଇ ପତ୍ର ଗୋଟା ଗୋଟା କରିପାରିବେ, ଚାହିଁଲେ କାଟିକି କରିପାରିବେ। ମୁଁ ତ କାଟିକି କରେ, ବଟ୍ ଆଜି ମୁଁ ଗୋଟା ପୋଇ ପତ୍ରରେ କରିବି। ତ ତାକୁ ସେଇଥିରେ ଡୁବେଇକି ଏପଟ ସେପଟ କରି ବରା ବନେଇବି। ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, କଥା ହେଉଛି, କାହିଁକିନା ଏତେ ଜୋରେ ଗରମ ହେଉଛି ନା, ତ ଭିଡ଼ିଓ ମୁଁ ବନେଇ ପାରିବିନି, କାରଣ କେତେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୁଁ ଏଠି ପଳେଇବି ସେୟା ଭାବୁଛି। ସୋ ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଆମ ଅଂଶୁ ଆଜି ନୂଆ ବୋହୂ ହବ ଆଉ ସିଏ ବୁଲିବାକୁ ଯିବ। ଆଉ ତା ବାବା ଆସିବା ଟାଇମ୍ ବି ହେଇଗଲାଣି, ଦେଖିବେ ଟିକେ ନା ଅଂଶୁ? ଦେଖେଇଦେଲୁ, କହି କହିଦେଲୁ, ହାଏ। ହଉ, ଏଇଟା ଏଇଟା। ଆଉ ରହ ରହ ରହ। ଦେଖା, ବେକ ଦେଖା, ମୁଣ୍ଡ ଦେଖା, ବେକ ଦେଖା ଦେଖା। ହଁ, ରହ। ଓକେ ଓକେ। କାନରେ କ'ଣ ପିନ୍ଧିଥିଲୁ ବାବା? କାନ ତ କିଛି ନାହିଁ। କାନରେ ଲଗେଇଲେ ବି ଏମିତି ଦେଖାଉଛି ହେଲା।
ଆଉ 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 ମତେ ଅନା। ଆଉ ଦେଖ, ଆଉ ଟିକେ ଦେଖିଲୁ।
କଣ ସବୁ ଝିଅ ହେଲୁନୁ?
ଆଜ୍ଞା ଆଜ୍ଞା, ଆଉ ଓଢ଼ଣା ଦେଇଦେ। ନୂଆ ବୋହୂ ବା, ନଣ୍ଡା ବୋହୂ, ଠିଆ ହେଇଯା।
ଏ ସତ ଗୋଟେ ଝିଅଟା ଭଳିଆ ଦେଖାଯାଉଥିଲ।
କହିଲୁ ହାଇ। ଠିଆ ହେଇକି କହୁନା, ଠିଆ ହେଇଯା। ହାଇ ହଉ, କହିଦେ ହାଇ। ପାଖକୁ ଆଣ, ପାଖକୁ ଆଣ, ତୋ ପାଖ ଦେଖାଯାଉଛି ଟି?
ହଁ, ରେଡି।
ଲାଇଟ୍ ଲାଇଟ୍ ଦିଅ।
ହଁ।
କହିଦେଲୁ ହାଇ ହାଇ କହିଦେ ବାବା। କହ ଆସ ଆସ, ଆବା ଦେଇଦେ ଆବା। ତୁ ମୋ ଛିଡ଼େଇ ଦେବୁ ନା କ'ଣ? ଏଇଟା ଥାଉ, ଏଇଠି ଥାଉ, ଏଥିରେ ବୋହୂ ମାନେ ଲାଗନ୍ତିନି। ଦେଖିଲେ ତ? ହଉ, ଏଇଠି ଠିଆ ହେଲୁ, ଏଠି ହେଇକି ସେଇଠି କ'ଣ ଦେଖ, ମୁଁ ନେଉଛି, ଦିଅ। ଲା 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 ଲା। ଏଇଠି ଆମ ଅଂଶୁ ନୂଆ ବୋହୂ ଠିଆ ହେଇଛନ୍ତି। ଅଂଶୁ, ଏଇ ର ର ର, ପାଉଁଜି ଆଣ, ପାଉଁଜି ଆଣ। ଆରେ ବୋହୂର ପାଉଁଜି ଆଣ, ଆଣ ଆଣ ଆଣ, ପାଉଁଜି ଆଣ ବୋହୂର। ତୋ ପାଉଁଜି କାଇଁ ଲୋ? ର ର ର। ଆରେ ଏଡ଼େ ବଡ଼ ଓଢ଼ଣା କ'ଣ ଦେଇଥିଲ? ଆଉ ଏଡ଼େ ବଡ଼ ଓଢ଼ଣା କ'ଣ ବୋହୂ ଦଉନାହାନ୍ତି? ଇଲୋ ଇଲୋ, ନଣ୍ଡା ବୋହୂ। ହସିଦେଲୁ ଅଂଶୁ, ହସିଦେଲୁ ବାବା। ହଉ ଅଂଶୁ, କହିଲୁ ହାଇ। ଛିଡ଼େଇ ଦେବୁ ସେଇଟା? ମତେ ଅନା, ସେଟା ଛିଡ଼େଇ ଦେବୁ। ଏ ଅନା ଅନା, ଆବା ଦେଇଦେଲୁ ବାବା, ଆବା ଦେଇଦେ। ଇସ୍, ସେଇଟାକୁ ସେ ଛିଡ଼େଇବ ବୋଲି ତାକୁ ସବୁ କ'ଣ କରୁଛି ଦେଖନ୍ତୁ। ଏ ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ? କ'ଣ କରୁଛୁ ଲୋ? ଛିଡ଼େଇ ଦେବୁ ସେଇଟା? ଛିଡ଼େଇ ଦେବୁ? ଆମର ନାଣ୍ଡି ବୋଉ ନା କ ଆଜ୍ଞା। ହେ, ଛିଡ଼େନି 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 ଛିଡ଼େନି। ର, ଶୁଣ, ମତେ ନା, ମତେ ଅନା, ମତେ ଅନା ବାବା, ଅନା ଅନା ଟିକେ। ତୁ ଏମିତି ଥିବୁ, ବାବା ଆସିଲେ ଦେଖିବେ। ଏମିତି ଥିବୁ। ଆଉ ଶୁଣୁ ଶୁଣୁ, ଆଉ ନୂଆ ବୋହୂ ଟିକେ ନମ କରିଦେବୁ। ଗଲୁ ଗଲୁ, ନମ କରିଦେବୁ ମାମାକୁ। ମତେ ନୁହଁ, ମତେ ନୁହଁ, ଶୁଣୁ, ନମ କରିଦେ ମାମାକୁ, ନମ କରିଦେ ବାବା। ବୋଉଲୋ। ହେଇ ବୋହୂ, ଏମିତି ଓଢ଼ଣା କାଢ଼ିକି ବୁଲୁଛୁ? ହେଇ, ଓଢ଼ଣା ଦେଇଦେ, ଓଢ଼ଣା ଦେଇଦେ। ହେଇଲୋ, ଓଢ଼ଣା ଦେଇଦେଲୋ। ଗାଁରେ ଦେଖିଦେବେ ତ ମୁହଁ। ଏ ଅଞ୍ଜୁ, ଭଲ ଲାଗୁଛି ତମ ଝିଅଟା ହେଇଥିଲେ ଗୋଟେ ସୁନ୍ଦରୀଟା ହେଇଥାନ୍ତୁ କହିଲୁ ନା। ଏଇ ବୋହୂଟା କ'ଣ କାମୁଡ଼ି ଦଉଛି? ଏଇ ଏଇ, ତୁ ମତେ କାମୁଡ଼ି ଦେଲୁ କ'ଣ? ଆବା ଦେଇଦେଲୁ। ଏଇ ନାଣ୍ଡି ବୋହୂ, ଓଢ଼ଣୀ ଦେ, ଭଲ ଦେଖାଯାଉନି ତୋ ନଣ୍ଡା ମୁଣ୍ଡ। ଆଉ ତୁ ଭୁଲ କାନିଟାକୁ ଧରିଛି ଭିଡ଼ିକି ଆଗରେ। ଏଇ କାନି ଛାଡ଼ୁନୁ। ଏ ମତେ ଅନା ଏ ବୋହୂ। ଅଂଶୁ, ମତେ ଅନା। ଓଇ, ତୋ ରୋଷେଇ ସରିଲାଣି? ତମ ଘରେ ସବୁ ଖାଇସାରିଲେଣି? ଆଉ ଶୁଣୁ ଶୁଣୁ, ତୁ ଗାଁ ବୁଲିବାକୁ ଆସିଛୁ? ହଁ, ବାହାବୁ? କାହାକୁ ବାହାବୁ? ଏଇଠି ବାହାବୁ? ଆଉ ଶୁଣୁ ଶୁଣୁ, ତୋ ଚୁଡ଼ି କାଇଁ? ତୋ ହାତ କାଇଁ? ଆଉ ତୋ କାନରୁ କୁଆଡ଼େ ଗଲା? କାଟି ଦେଇଛୁ? କାନ କାଟିଲା? ଶାଢ଼ୀ ପିନ୍ଧୁଛୁ? ଆଉ ତୋତେ ଭଲ ଲାଗୁଛି? ହଁ, ଓହୋ, ନାଣ୍ଡି ବୋହୂ। ଏ ଦେଖନ୍ତୁ, ସେ ପିନ୍ଧିଛି, ତାକୁ ବଢ଼ିଆ ଲାଗୁଛି ବୋଲି ସେ ଖୋଲୁନି କି କାନ୍ଦୁନି। ଗୋଧ। ଏଇ ଫୁଙ୍କିଦେଲା ଆସି। ହେଇ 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 ହେଇ, ଥାଉ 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 ଥାଉ। ଫୁଙ୍କିଦେଲୁ, ଫୁଙ୍କିଦେଲୁ। ହଉ ହଉ, ଛାଡ଼ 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 ଛାଡ଼।
ତମ ନୂଆ ବୋଉ କଣ କରୁଛି?
ପିଠା ନେ, ମୋ ହାତ ତ, ମୋ ହାତ ତ ଧ, ମୁଁ ରୋଷେଇ କରିଦେ। କହିଦେଲୁ, କହିଦେଲୁ। ଏଇଟା ଆମ ନୂଆ ବୋଉ ବାହା ହେଇକି ଆସିଛି, ଆଜି ରୋଷେଇ କରିକି ଆମକୁ ଖାଇବାକୁ ଦବ।
ଆଉ କଣ କଣ ବାବୁ ରୋଷେଇ କରୁଛି?
ପୋଇପତ୍ର ବରା ବନଉଛି।
ଆଉ କଣ କରୁଛି?
ନା ତୁ ଆଉ ସେ ପୋଟଳ ତରକାରୀ କରୁଛି। ଶୁଣୁ, କହିଦେଲୁ ଆଜ୍ଞା ଆଜ୍ଞା, ସେ ପୋଟଳ ତରକାରୀ କରୁଛି ଆଉ ପୋଇ ଆଳୁ ପୋଇ ବରା କରୁଛି, ପୋଇ ପତ୍ର ବରା।
ଦେଖିଦବା ପୋଇ ବରା।
ପୋଇ ପତ୍ର ବରା କରୁଛି ଆଉ ସେଇଠି ପୋଟଳ ତରକାରୀ ବନେଇକି ଥୋଇଛି।
ଆଉ ସେପଟେ
ଭାତ ଡାଲି ସବୁ ବନେଇ ସାରିଲାଣି ସେ।
ଓକେ।
ସେ ଖାଲି ଅପେକ୍ଷା କରୁଛି ତା ବାବା ଆସିଲେ ଖାଇବ ନା। ହେଇଲୋ, ତ ଟିକେ କୁଆଡ଼େ ଗଲା, କୁଆଡ଼େ ଗଲା?
ତମ ନଣ୍ଡା ପୁଣ୍ଡିଆ ବର ସବୁ ଉଡ଼ିଗଲାଣି।
ନୂଆ ବୋହୂ ସେଇଠି ଆଉ ଟିକେ ଆବା ଦେଲ ଏମିତି ଆବା ହାର ଖାଇଦେଲା। ନାଚିଦେ ନାଚିଦେ। ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ। ନାଚ ନାଚ ନାଚ। ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ। ହେଲୁ ନୂଆ ବୋଉ କଣ ଭୁକୁଛି? ପାଗଳା କୁକୁର କାମୁଡ଼ି ଦେଇଛି କି? ନାଇଁ, କୋଳରେ ବସିବୁନୁ। ନୂଆ ବୋଉ କଣ ଆସି ଏମିତି କୋଳରେ ବସି ପଡୁଛୁ? ଇଲୋ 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 ଇଲୋ, ଆଉ ନାଚି ଦେ। ଶୁଣ, ଏଇଠି ଆ, ନାଚେ। ଆରେ ପେଟ ଦେଖାନି, ଲୁଚେଇ ଦେ। ହଁ, ନାଚେ। କୋଉ ଗୀତ ନାଚିବୁ? ହେଲେ ନୂଆ ବୋଉ ପାଟିରେ କଣ ପଶିଗଲାଣି। ହଉ, ନାଚିଦେ। ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ ତୋ ଗାଲ। ଏଇଠି ରେଡ଼ି ହେଇଯାଇଛି ପୋଇ ପତ୍ର ବରା। ତ ଏବେ ଖାଲି ମିଷ୍ଟରଙ୍କୁ ୱେଟ୍ କରିଛୁ, ସେ ଆସିଲା ପରେ ଆମେ ଖାଇ ନେବୁ। ଏଇଠି ଉଠିକି ଆମେ ଧୁଆ ଧୁଇ ହେଇଯାଇଛୁ, ଫ୍ରେଶ୍ ହେଇଯାଇଛୁ। ଆଉ ଏଇଠି ନାନୀ ଅଂଶୁ ବି ବସିଛନ୍ତି। ଆଉ ଏଠି ଆଜି କ'ଣ ହେବ ନାନୀ? ଆକ୍ଚୁଆଲି ଆଜି ଟିକେ ଗୁପଚୁପ୍ ଛାଣିବୁ, କାରଣ ବହୁତ ଦିନ ବହୁତ ଦିନ ହେଲାଣି ଆମେ ଗୁପଚୁପ୍ ଖାଇନୁ। ତ ରେଡ଼ିମେଡ଼୍ ହିଁ ଅଛି, ରେଡ଼ିମେଡ଼୍ ଗୁପଚୁପ୍ ଅଛି, ତ ତାକୁ ଛାଣିଦେବୁ। ବାକି ଘରେ ଆଳୁ ବନେଇଦେବୁ, ଆଳୁ ମସଲା, ବାକି ଏସବୁ ଖାଇଦେବୁ। ଖଟା ପାଣି ବି ମୁଁ ଘରେ ହିଁ ବନେଇଦେବି। ଅଂଶୁ, କହିଦେଲୁ ହାଇ। କହୁନୁ କୋଉଠି?
ଗୁପଚୁପ ଛାଣିଲେ ଖାଇବ।
କୋଉଠି କହୁଛି ଛାଣ ତୋ କଥାରେ ଟୁମ୍ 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 ଟୁମ୍। ତ ଏଇଠି ଏବେ ଏମିତି ଗୁପଚୁପ୍ ଛଣାଛଣି ହେବ। ଆଳୁ ମସଲା ଘରେ ବନେଇଦେବୁ ଆଉ ଖଟା ପାଣି ବି ଘରେ ବନେଇଦେବୁ। ଚାଟ୍ ମସଲା ବି ଅଛି। ଚାଟ୍ ମସଲାଟା ନାନୀ ନୂଆଟେ କାଢ଼ିଥିବ, ହେଲା, ପୁରୁଣାଟା ଶେଷ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି ଆଉ ଏଇଠି ରହିଲା ଗୁପଚୁପ୍। ତ ମୁଁ ଛାଣି ଦେଉଛି। ପୁରା ଫୁଲ୍ ପ୍ରିପାରେସନ୍ ପରେ ଆପଣଙ୍କ ସହିତ ଦେଖାହେଉଛି ଆଉ ଦେଖେଇବି ଗୁପଚୁପ୍ କେମିତି କ'ଣ ବନିଛି। ତ ଠିକ୍ ଅଛି, ଆପଣମାନେ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ମୁଁ ଗୁପଚୁପ୍ ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ସବୁ ଗୁପଚୁପ୍ ଗୁଡ଼ା ମୁଁ ଛାଣି ଦେଇଛି, ଏମିତି ହେଇଯାଇଛି। ଆଉ ଏଇଠି ମସଲା ପାଇଁ ଆଳୁ ବସେଇ ଦେଇଛି। ତ ଏଇଠି ଗୁପଚୁପ୍ ପୁରା ରେଡ଼ି ହେଇଯାଇଛି, ହେଲେ ଲାଇନ୍ କଟିଯାଇଛି, ସେଥିପାଇଁ ଆମେ ଆଜି ଟର୍ଚ୍ଚ ଫର୍ଚ୍ଚ ମାରିକି ଖାଇଦେଉଛୁ। ଆଉ ଏଇଠି କ୍ୟାଣ୍ଡେଲ୍ ବି ଲାଗିଛି। କ'ଣ କ୍ୟାଣ୍ଡେଲ୍ ଲାଇଟ୍ ଗୁପଚୁପ୍ ପାର୍ଟି ନା?
Candle light gupchup dinner.
ଏଠି ଆଳୁ ପୁରା ହେଲା, ଏଇଠି ବୁଡ଼ା ହେଲା। ଏବେ ଟୁମ୍ ବଢ଼ିଆ। ନାନୀଙ୍କର ଏଇଠି ଆଳୁ ଭର୍ତ୍ତି ହେଲା।
ଖଟା ପାଣିଟା ଗୋଟେ ରାଗ କର।
ଖଟା ପାଣିଟା ବୁଡ଼ା ହେଲା। ଆହୁରି ରାଗ?
ହୁଁ, ରାଗ ହେଇଛି କ'ଣ?
ଲଙ୍କାଗୁଣ୍ଡ ଟିକେ ଆସୁନୁ।
ଅଳ୍ପ ଟିକେ ରାଗ ହେଇଛି ନା, ଆଉ ଟିକେ ରାଗ ଦରକାର।
ଏଇଠି ମୁଁ ନେଲି ଏଇ ଗୁପଚୁପ୍।
ଆମେ ସବୁ ଲାଇଟ୍ ମ୍ୟାନ୍, ମୁହଁକୁ ଲାଇଟ୍ ମାରିଛୁ।
ସବୁ ଲାଇଟ୍ ପକେଇ ମୁହଁକୁ।
ରାଗ ତ କମ୍ କରିଛ ଆଉ।
ଜୋର ରାଗ ହେଇଯାଇଛି। ଆଉ ମୋର ଗୁପଚୁପ୍ ଖାଇବା କେମିତି କ'ଣ ଲାଗିଲା କହିବେ, କାରଣ ହଁ ଲାଇନ୍ ନଥିଲା। କ୍ୟାଣ୍ଡେଲ୍ ଲାଇଟ୍ ଗୁପଚୁପ୍ ଡିନର୍, ମିଷ୍ଟର କହୁଥିଲେ କ୍ୟାଣ୍ଡେଲ୍ ଲାଇଟ୍ ଗୁପଚୁପ୍ ଡିନର୍, ତ ହଉ ତାଙ୍କ କଥା, କ୍ୟାଣ୍ଡେଲ୍ ଲାଇଟ୍ ଗୁପଚୁପ୍ ଡିନର୍ ଥିଲା ଆଜି। ତ ଏମିତି ଥିଲା। ଆଉ ବାକି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ନା ଥରେ ଗୁପଚୁପ୍ ଚ୍ୟାଲେଞ୍ଜ କରିଥିଲୁ ମିଷ୍ଟର ଆଉ ମୁଁ ମିଶିକି। ତ ସେଥିରେ କିଏ ଜିତିଥିଲା, କିଏ ହାରିଥିଲା ଆଉ କିଏ କେମିତି ଖାଉଥିଲା, ସେଇଟା ଦେଖିବାକୁ ଚାହିଁଲେ ଆପଣ ଗୋଟେ କାମ କରିପାରିବେ। ମୋ ଚ୍ୟାନେଲରେ ଆଗରୁ ଆ ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ତ ଜାଣିନାହାନ୍ତି ତ ଉପରେ I ବଟନ୍ରେ ଆସୁଥିବ, ତ ସେଇଠି ଆପଣ କ୍ଲିକ୍ କରିକି ଦେଖିନେବେ। ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜାଦାର ଭିଡ଼ିଓ ଅଛି। ଆପଣମାନେ ଦେଖିକି ସେଠି କମେଣ୍ଟ ବି କରିବେ ଯେଉଁମାନେ ଦେଖିବେ। ତ ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ଦେଖିଛନ୍ତି। ତ ବାସ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ।
ଆଉ ଆମ ନୂଆ ବୋହୂ ଆପଣଙ୍କୁ କେମିତି ଲାଗିଲେ ନିହାତି କମେଣ୍ଟ କରି କହିବେ, କାରଣ ଆମ ନୂଆ ବୋହୂଟା ଭାରି ସୁନ୍ଦରୀଟା ଥିଲା। ମୋତେ ନା ସତରେ ବହୁତ ହି ସୁନ୍ଦର ଲାଗୁଥିଲା ଅଂଶୁକୁ ସଜେଇ ଦେଇକି, କାରଣ ଛୋଟ ଛୁଆଙ୍କୁ ମୋତେ ସଜେଇ ଦେବାକୁ ବହୁତ ଭଲ ଲାଗେ, ଆଉ ଝିଅ ଛୁଆଙ୍କୁ ସଜେଇ ଦେବାକୁ ତ ବହୁତ ଭଲ ଲାଗେ। ଆମର ତ ଝିଅ ନାହାନ୍ତି, ସୋ ତାକୁ ବି ମୁଁ ଝିଅ କରିଦେଉଛି ବେଳେବେଳେ ସଜେଇକି, ବେଳେବେଳେ ତାକୁ ଏମିତି ପାଉଁଜି ପିନ୍ଧେଇ ଦେଉଛୁ। ବଟ୍ ନନା ନା ଦେଖିଲେ ରାଗନ୍ତି କି ତାକୁ ଏଇଟା ପିନ୍ଧାଅନି, ସେ ବଡ଼ ହେଲେ କାଳେ କହିବ, କିନ୍ତୁ ବଡ଼ ହେଲେ ଆମେ ପିନ୍ଧେଇବୁନି ତାକୁ, ଏବେ ସେ କିଛି ଜାଣିପାରୁନି। ସୋ ଏମିତି ଟିକେ ଟିକେ ପିନ୍ଧେଇ ଦେଉଛୁ, କାରଣ ନା ବହୁତ ଭଲ ଲାଗୁଛି ମୋତେ, ଝିଅମାନେ ନା ବହୁତ ହି ଭଲ ଲାଗନ୍ତି। ତ ଏମିତି ସଜେଇ ଦେଉଛୁ। ତ ନିହାତି କହିବେ ଆମ ନୂଆ ବୋହୂ କେମିତି ଲାଗିଲା, ଆଉ ତା ରୋଷେଇବାସ କେମିତି କ'ଣ କରୁଛି। ବିଚାରଟା ନୂଆ ଆସିଛି ନା, ତ ଶିଖିନି, ଶିଖିଯିବା। ଆଉ ଭିଡ଼ିଓଟା ବି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ମୁଁ ବି ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ଦେଉଛି ଭିଡ଼ିଓ ମାଧ୍ୟମରେ, ତ I Hope ଆପଣମାନେ ସେଇଟା ପାଉଥିବେ। ଆଉ ବାକି ରହିଲା ଭିଡ଼ିଓଟା ଆପଣମାନେ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ଏମିତି ସପୋର୍ଟ କରିଚାଲନ୍ତୁ ଆଉ କମେଣ୍ଟ ନିହାତି କରିବେ, କାରଣ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଅଛି। କାରଣ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ମୋତେ ବହୁତ ହି ବଢ଼ିଆ ଲାଗେ ପଢ଼ିବାକୁ ଆଉ ତା ରିପ୍ଲାଏ ଦେବାକୁ। ମୁଁ ଫଟାଫଟ ରିପ୍ଲାଏ ବି ଦେଇଦିଏ ଯଦି ଥାଏ, ଆଉ ଯଦି ଦେଇପାରେନି କେବେ ତ ସେଇଟା ବ୍ୟସ୍ତ ଥାଏ, ସେଥିପାଇଁ ଦେଇପାରେନି। ସୋ ବାସ୍ ଏତିକି ହିଁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନହେଲେ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ସମସ୍ତେ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।